ଆମେ ଯେ ସବୁ ଲାଗିଥିଲୁ ଦାରା ସିଂ ରିଲିଜ୍ ପାଇଁ, ଆମକୁ ବହୁତ ଆଶା ଥିଲା। ଆମେ ଜାଣିଥିଲୁ ବିଜେଡ଼ି ସରକାର ତାକୁ କେବେ ଛାଡ଼ିବ ନାହିଁ, ଆମେ ଜାଣିଥିଲୁ। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଆମେ ବହୁତ ଆଶାବାଦୀ ଥିଲୁ ତାକୁ ଛାଡ଼ିଦେବେ। କାହିଁକି ସେ ବହୁତ କଥା କରିଲେ। ସେତେବେଳେ ସେ କହିଲେ, ଆମେ ଲକ୍ଷ୍ମଣ ସରସ୍ୱତୀ କେସ୍ଟାକୁ ବି ରିଓପେନ୍ କରିବୁ, ଫେର ସେ ରିପୋର୍ଟ ଗୁଡ଼ା ଆଣିବୁ, ବୁଝିଲେ, ଯାହା ଯାହା ସେ ଇଲେକ୍ସନ୍ ବେଳେ କହିଥିଲେ। ଆଉ ଏ କଥା ତ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ପାର୍ଟିର ଅଲଗା ଲୋକ ବି କହିନଥିଲେ। ମୁଁ ତ କହିଲି, ଧାରଣାରେ ବି ବସିଥିଲେ, ଫଟୋ ବି ସବୁ ୟୁଜ୍ ହେଇଥିଲା, କିନ୍ତୁ ତାକୁ ଛାଡ଼ିଲେ ନାହିଁ। ମୁଁ ଗତ 5 ବର୍ଷ ହେଲା ଚେଷ୍ଟା କରୁଛି ଦାରା ସିଂଙ୍କୁ କେମିତି ରିହାଇ ମିଳୁ। କାହିଁକି ଦାରା ସିଂର ଏବେ ଜେଲ୍ ରହିବାଟା ଆଇନ ଅନୁସାରେ ନୁହେଁ। ଯଦି ଆମର ଓଡ଼ିଶାର ଆଇନ ବି ଆମେ ଦେଖୁ ଆଉ ଭାରତ ଆଇନ ବି ଦେଖୁ, ଦାରା ସିଂ 2-4 ବର୍ଷ ଆଗରୁ ହିଁ ରିଲିଜ୍ ହେଇଯିବା କଥା। କିଛି ଦିନ ତଳେ ମହେନ୍ଦ୍ର ହେମ୍ବ୍ରାମ ଯେ ଲାଷ୍ଟ ଲୋକ ଥିଲା, ତାକୁ ବି ରିଲିଜ୍ କରିଦେଲେ। ଆଜି ଡେଟ୍ରେ ଗ୍ରାହାମ୍ ଷ୍ଟେନ୍ସ ହତ୍ୟାକାଣ୍ଡରେ ଗୋଟେ ହିଁ ଲୋକ ଜେଲରେ ଅଛି, ସେଇଟା ଦାରା ସିଂ। ଦେଖନ୍ତୁ, ଦାରା ସିଂଙ୍କୁ ରିହାଇ କରିବା, ମୁଁ ଆପଣଙ୍କୁ କହିଲି, he is there ଏବେ ଯଦି ଅଛି, it is bad in law. ଗୋଟେ ଲୋକକୁ ଯିଏ ଆଜୀବନ ବି କାରାବାସ ଥାଏ, ତାକୁ ଦୁଇ ତିନିଟା ଗ୍ରାଉଣ୍ଡରେ ରିଲିଜ୍ କରାଯାଏ। ପ୍ରଥମ ଗ୍ରାଉଣ୍ଡ ହେଲା his behaviour, ଯେତେବେଳେ ସେ ଜେଲରେ ଥିଲା ତାର ଆଚରଣ କେମିତି ଥିଲା। ନମ୍ବର 2, ତାକୁ ଛାଡ଼ିଦେଲେ ସେ ଗୋଟେ ଥ୍ରେଟ୍ ଟୁ ସୋସାଇଟି, ସମାଜକୁ ଆଉ ଠିକ୍ ଅଛି। ନମ୍ବର 3, ସେ କେତେ ବର୍ଷ ତାର କରିଦେଇଛି। ଦାରା ସିଂର ଜେଲରେ ବିହେଭିଅର ଗୋଟେ ଏକ୍ଜାମ୍ପଲାରୀ ବିହେଭିଅର। ସବୁ ଜେଲର ଲେଖିଛନ୍ତି ସେ ଗୋଟେ ବହୁତ ଭଲ ମଣିଷ ଜେଲରେ। ଦେଖନ୍ତୁ, ଜେଲଟା ଗୋଟେ ପେନାଲ ଇନଷ୍ଟିଚ୍ୟୁଟ୍ ନୁହେଁ, ଜେଲଟା ଗୋଟେ ରିଫର୍ମ ଇନଷ୍ଟିଚ୍ୟୁଟ୍। ଜେଲରେ ଲୋକଙ୍କୁ ଦଣ୍ଡ ପାଇଁ ନୁହେଁ, ସୁଧାର ପାଇଁ ପଠାଯାଏ। ସେ ସୁଧରିକି ଫେର ସମାଜକୁ ଯିବେ। ହେଲା, ଦାରା ସିଂ ଯେଉଁ କ୍ରାଇମ୍ କରିଥିଲା, ବହୁତ ଜଘନ୍ୟ କ୍ରାଇମ୍ କରିଥିଲା, ବହୁତ ସିରିୟସ୍ କ୍ରାଇମ୍ କରିଥିଲା ସେତେବେଳେ ଆମେ ମୋତେ କ୍ରାଇମ୍କୁ, କିନ୍ତୁ ସେ କ୍ରାଇମ୍ର ସଜା ପାଇଛି ଆଉ ସଜା ସେ ଏଣ୍ଡିଓର ବି କରିଛି, ଯେତେ ଲୋକ ବି ତା ସାଙ୍ଗରେ ଥିଲେ। ଆଜି ଡେଟ୍ରେ ଆମ ମୁଖ୍ୟମନ୍ତ୍ରୀ ସେଇ ଜେଲ୍ ଆଗରେ ଯେତେବେଳେ MLA ଥିଲେ, ବସିଥିଲେ ଧାରଣାରେ କି ଦାରା ସିଂଙ୍କୁ ଛାଡ଼, ଦୁଇ ଥରେ ବସିଥିଲେ। ତାଙ୍କର ଇଲେକ୍ସନ୍ ର୍ୟାଲିରେ ବି କେଉଁଝରରେ ତାଙ୍କ କନଷ୍ଟିଚୁଏନ୍ସିରେ ସେ କହିଥିଲେ, ମୁଁ ଯଦି ଇଲେକ୍ଟ ହେଇଯିବି, ଆମର ସରକାର ଆସିଗଲେ ଆମେ ଦାରା ସିଂଙ୍କୁ ଛାଡ଼ିଦେବୁ। ହେଲା, ଆମେ ଯେ ସବୁ ଲାଗିଥିଲୁ ଦାରା ସିଂ ରିଲିଜ୍ ପାଇଁ, ଆମକୁ ବହୁତ ଆଶା ଥିଲା। ଆମେ ଜାଣିଥିଲୁ ବିଜେଡ଼ି ସରକାର ତାକୁ କେବେ ଛାଡ଼ିବ ନାହିଁ, ଆମେ ଜାଣିଥିଲୁ। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଆମେ ବହୁତ ଆଶାବାଦୀ ଥିଲୁ ତାଙ୍କୁ ଛାଡ଼ିଦେବେ। କାହିଁକି ସେ ବହୁତ କଥା କରିଲେ। ସେତେବେଳେ ସେ କହିଲେ, ଆମେ ଲକ୍ଷ୍ମଣ ସରସ୍ୱତୀ କେସ୍ଟାକୁ ବି ରିଓପେନ୍ କରିବୁ, ଫେର ସେ ରିପୋର୍ଟ ଗୁଡ଼ା ଆଣିବୁ, ବୁଝିଲେ, ଯାହା ଯାହା ସେ ଇଲେକ୍ସନ୍ ବେଳେ କହିଥିଲେ। ଆଉ ଏ କଥା ତ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ପାର୍ଟିର ଅଲଗା ଲୋକ ବି କହିନଥିଲେ। ମୁଁ ତ କହିଲି, ଧାରଣାରେ ବି ବସିଥିଲେ, ଫଟୋ ବି ସବୁ ୟୁଜ୍ ହେଇଥିଲା, କିନ୍ତୁ ତାକୁ ଛାଡ଼ିଲେ ନାହିଁ। ଆମେ ରିଭ୍ୟୁ ପିଟିସନ୍ ବି ପକାଇଲୁ। ଗତ ଅକ୍ଟୋବର ନା କେବେ ସେଇଟା ପଡ଼ିଥିଲା, ଯେତେବେଳେ ଚନ୍ଦ୍ରଚୂଡ଼ର ରିଟାୟାରମେଣ୍ଟର 2 ଦିନ ଥିଲା। ସେ ଚନ୍ଦ୍ରଚୂଡ଼ କାଗଜ ପଡ଼ିଲା, ସେ କହିଲା, ମୁଁ ଏଇଟା ଡିସାଇଡ଼୍ କରିବିନି, ଯେ ନେକ୍ସଟ ଚିଫ୍ ଜଷ୍ଟିସ୍ ଆସିବେ ସେ ଡିସାଇଡ଼୍ କରନ୍ତୁ, ଏଇଟା ବିବାଦୀୟ ମାମଲା, ମୁଁ ବି ଗୋଟେ ଦିନରେ କିଛି ଜଜମେଣ୍ଟ ଦେଇପାରିବିନି। ନେକ୍ସଟ ଚିଫ୍ ଜଷ୍ଟିସ୍ ଆସିଲା, ଆମେ ପୁଣି ପକାଇଲୁ। ମୁଁ ପକେଇନି ଆଜ୍ଞା, ସେଠି ଆଡ଼ଭୋକେଟ୍ ବିଷ୍ଣୁ ଜୈନ, ଗୋଟେ ବହୁତ ୟଙ୍ଗ ଆଉ ବହୁତ ବଡ଼ ଆଡ଼ଭୋକେଟ୍, ଯିଏ ଆମର ଜ୍ଞାନବାପୀ ମସ୍କ କେସ୍ଟା ଜିତିଛି ଆଜ୍ଞା, ସେ ଆଡ଼ଭୋକେଟ୍ ସେ ପକାଇଥିଲା। ସୁପ୍ରିମକୋର୍ଟ କ'ଣ କଲା, ସେ ଆମ ଦାରା ସିଂର ଅର୍ଜି ଯେଉଁଟା ଆମେ ଦେଇଥିଲୁ, ତାକୁ ସିଧା ଡିସିସନ୍ ନ ଦେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଠାଇଦେଲା, ଆପଣ ଗୋଟେ ରିପୋର୍ଟ ଦିଅନ୍ତୁ 6 ସପ୍ତାହରେ, ଆପଣ ରିପୋର୍ଟ ଦିଅନ୍ତୁ, ତାକୁ ଛଡ଼ାଯିବ ନ ଛଡ଼ାଯିବ। ସୁପ୍ରିମକୋର୍ଟ ଇଏ ବି ଲେଖିଥିଲା, ତୁମେ ଯଦି ଚାହୁଁଛ ତାକୁ ଛାଡ଼ି ଦେଇପାର। କାହିଁକି ଆମର ଓଡ଼ିଶାରେ ଯେଉଁ ଅର୍ଲି ରିଲିଜ୍ ଅଫ୍ ପ୍ରିଜନର୍ସ, ଆମର ଯେଉଁ ରେମିସନ୍ ଆକ୍ଟ ଅଛି, ତାର ଆକର୍ଡ଼ିଂଲି ତାକୁ ଛାଡ଼ି ଦେଇପାରିବେ ଆପଣ। ସେଇଟା ଖାଲି ଓଡ଼ିଶାର ନୁହେଁ, ବହୁତ ରାଜ୍ୟରେ ଅଛି। ଆମର ଦଲିଲ ଥିଲା, ସେ ଯେମିତିଆ ଅପରାଧ କରିଥିଲା ସେମିତି ଅପରାଧ ଆଉ ବହୁତ ଲୋକ ବି କରିଥିଲେ ଯିଏ ରିଲିଜ୍ ପାଇଛନ୍ତି। ତା ଭିତରେ ରାଜୀବ ଗାନ୍ଧୀ ହତ୍ୟାକାରୀ ବି ଥିଲେ, ତାଙ୍କୁ ବି ଛଡ଼ାଗଲା। ରାମ ରହିମ ସେ ପେରୋଲରେ ବୁଲୁଛି। ଆସାରାମ, ତାକୁ ବି ଆପଣ ଛାଡ଼ିଦେଲେ। ବିଲକିସ୍ ବାନର ରେପିଷ୍ଟମାନଙ୍କୁ ଆପଣ ଖାଲି ଛାଡ଼ିଲେନି, ତାଙ୍କର ସଜା ବି ପୁରା ହେଇନଥିଲା, ତାଙ୍କୁ ରେମିସନ୍ କରିକି ଛାଡ଼ିଦେଲେ। ସେଇଟା ଅଲଗା କଥା, ତାଙ୍କୁ ସୁପ୍ରିମକୋର୍ଟ ଫେର ପୁରେଇ ଦେଲା। ହେଲା, ଆମେ ତାଙ୍କୁ 5ଟା ଏମିତିଆ କେସ୍ ବି ଦେଇଥିଲୁ, ଯେଉଁଥିରେ ଆ କ୍ରାଇମ୍ ଟୁ ବି ବେଶୀ ସିରିୟସ୍ କ୍ରାଇମ୍ ଥିଲା।
ଯେଉଁଠି ସୁପ୍ରିମକୋର୍ଟ ତାଙ୍କୁ ଯେଉଁଠି ସେମାନେ ରିହା ପାଇଥିଲେ, ବୁଝିଲେ। ମହେନ୍ଦ୍ର ହେମ୍ବ୍ରମ ବି ତ ପାଇଲା। ଆମର କହିବା କଥା, ଯଦି ମୋହନ ମାଝୀ ସରକାର ଆସିଲା ଆଉ ଏ ଜିନିଷଟା ନିଜେ ଆମ ଚିଫ୍ ମିନିଷ୍ଟର ତାକୁ କାହିଁ ଛାଡ଼ି ନାହାନ୍ତି? ଯଦି 6 ସପ୍ତାହ ସୁପ୍ରିମକୋର୍ଟ ତାଙ୍କୁ ଟାଇମ୍ ଦେଇଛି, ସେ ଗୋଟେ ସପ୍ତାହ ଭିତରେ ଛାଡ଼ିଦେଲେଣି। ସେ 6 ସପ୍ତାହ ବି ଟଳିଗଲାଣି, ଆଜି ଯାଏଁ ସେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେଇନାହାନ୍ତି। ଯଦି ସେ ଚାହିଁଲେ ଛାଡ଼ିଦେବେ, ନହେଲେ ସୁପ୍ରିମକୋର୍ଟକୁ ଜଣାଇବେ, ଆଇଦର ଆମେ ଛାଡ଼ିଦେବୁ କି ସୁପ୍ରିମକୋର୍ଟକୁ ରେକମେଣ୍ଡ କରିବେ ଆମର କିଛି ଅବଜେକ୍ସନ୍ ନାହିଁ, କି ମନା କରିବେ।